ସେପ୍ଟେମ୍ବର ମାସରେ କୋହଳ ହୋଇଥିବା ଟ୍ରାଫିକ୍ ନିୟମ ପୁଣି 3 ମାସ ବଢ଼ିଛି। ଅର୍ଥାତ୍ ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ କଡ଼ାକଡ଼ି ହେବା ନେଇ ଯେଉଁ ଆଶଙ୍କା ରହିଥିଲା ତାହା ଟଳିଯାଇଛି। ଲୋକଙ୍କ ସମସ୍ୟାକୁ ଦେଖି ସାମୟିକ ଭାବରେ ନିୟମକୁ କୋହଳ କରାଯାଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ତେବେ ଏହା ଗାଡ଼ି ଚାଳକଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଉଛି, କାରଣ ଏହାପରେ ଆଉ କୌଣସି ପରିସ୍ଥିତିରେ ନିୟମ କୋହଳ ହେବ ନାହିଁ। କିନ୍ତୁ ଏହାରି ଭିତରେ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟରେ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ, ମଦ ପିଇ ଗାଡ଼ି ଚଳାଇଲେ ଜରିମାନା ଗଣିବାକୁ ପଡ଼ିବ। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି ଆଉ ଟ୍ରାଫିକ୍ ଟେନସନର ଅଧା ସମାଧାନ ହୋଇଛି ବୋଲି କୁହାଯାଇପାରିବ। ସରକାର ନିୟମ କୋହଳ କରିବା ପୂର୍ବରୁ ଲୋକ କିନ୍ତୁ ଭାବୁଥିଲେ କଣ୍ଟ ପୁରିଗଲା, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହୋଇଯିବ ଟ୍ରାଫିକ୍ ନିୟମ, ଆଉ ପୂର୍ବପରି କାଗଜପତ୍ର ନଥିଲେ ପୁଣି ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଉ ସେଇ ଭୟରେ ଗତ କିଛି ଦିନ ହେଲା ଆରଟିଓ ଅଫିସ ଗୁଡ଼ିକରେ ଭିଡ଼ ବଢ଼ି ଯାଇଥିଲା। ପରିସ୍ଥିତି କିଛି ଏପରି ହୋଇଥିଲା ଯେ ଦିନଯାକ ଧାଡ଼ିରେ ଛିଡ଼ା ହୋଇ ପାଳି ନ ପଡ଼ିଲେ ଲୋକ ରାତିରେ ବି ଜଗି ରହୁଥିଲେ।
ବୁଧବାର ରାତି 11:30, ଭୁବନେଶ୍ୱର ଏଜି ଛକ ପରିବହନ କାର୍ଯ୍ୟାଳୟ ସାମ୍ନା। ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ଆଶଙ୍କାରେ ସାରା ରାତି ଜଗି ରହିଛନ୍ତି ଲୋକ। ଦିନତମାମ ପରିବହନ କାର୍ଯ୍ୟାଳୟ ବାହାରେ ଧାଡ଼ି ଲଗାଇ ପାଳି ନ ପଡ଼ିବାରୁ ରାତିରେ ଜଗିଛନ୍ତି ଗାଡ଼ି ଚାଳକ। ଫଳରେ ପରଦିନ ସକାଳୁ ଅଫିସ ଖୋଲିଲେ ଆଗ ସେମାନଙ୍କ ପାଳି ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ପାଇଁ 70ରୁ ଅଧିକ ଲୋକ ବୁଧବାର ରାତି ତମାମ ଏଭଳି ଭୁବନେଶ୍ୱର ଏଜି ଛକରେ ଥିବା ପରିବହନ କାର୍ଯ୍ୟାଳୟ ସାମ୍ନାରେ ଜଗି ରହିଥିଲେ। କାରଣ ଆରଟିଓ ସମସ୍ୟାର ସମାଧାନ ପାଇଁ ଏଠାରେ ମଧ୍ୟ କାଉଣ୍ଟର ଖୋଲାଯାଇଛି।
ଏ ହେଉଛି ଭୁବନେଶ୍ୱର ଯେଉଁ ପରିବହନ କାର୍ଯ୍ୟାଳୟ, ଯେଉଁଠି ରାତି ପାଖାପାଖି ଏଇନା 11:30 ହେଲାଣି, ଲୋକମାନେ ଆସିକି ଏଠି ଅଛନ୍ତି। ଆଉ ସେମାନେ ଯେଭଳି ଭାବେ ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଭଳି ଭାବେ ଅନ୍ୟାନ୍ୟ ଯେଉଁ ସବୁ ଜିନିଷ ରହିଲା, ଆନୁଷଙ୍ଗିକ ଜିନିଷ, ପରମିଟ୍ ହେଉ, ଏ ଗୁଡ଼ାଏ ସମସ୍ୟାକୁ ନେଇକି ସେମାନେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି, ଡିସେମ୍ବର 1ରୁ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି, ଆଉ ମାତ୍ର 2-3 ଦିନ ରହିଲା। ତ ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଏତେ ରାତି ପାଖାପାଖି 12ଟା ହେଲାଣି, କ'ଣ କହିବେ?
ସାର୍, ଲକ୍ଷ୍ମୀସାଗରରୁ ଆମେ ଆସିଛୁ। କାଲି ରାତିରୁ ଆସିକିରି ଫେରିକି ଯାଇଥିଲୁ, ହେଇପାରିନଥିଲା। ଆଜି ପୁଣି ଆସିକି ଜଗିଛୁ ରାତିରେ ସାରା ଆଜ୍ଞା, ତଥାପି ହେଇପାରୁନାହିଁ।
କେତେ ଜଣ ଏଠି ଲୋକ ଅଛନ୍ତି ଯେଉଁ ଲାଇନରେ ଆପଣ ଶୋଇଛନ୍ତି, କେତେ ଜଣ ଲୋକ ଅଛନ୍ତି ଏଠି?
70 ଲୋକ ସାର୍, 70ଠୁ ପ୍ଲସ୍ ହେବ ସିନା, କମିବନି ସାର୍।
ତ ଆସନ୍ତା କାଲି ଆପଣ ଯେଉଁ ମର୍ଣ୍ଣିଂରେ କେତେ ଟାଇମରେ ଖୋଲିବ, ଆପଣ ଲାଇନରେ ତୁରନ୍ତ ପାଇବେ ବୋଲି ଅଛନ୍ତି ନା ଅଲଗା କ'ଣ ଉଦ୍ଦେଶ୍ୟ ଅଛି?
ସାର୍, ତୁରନ୍ତ ପାଉ ବୋଲି ଅଛୁ।
ମୁଁ ରଣପୁରରୁ ଆସିଛି।
ରଣପୁରରୁ। କ'ଣ ଆପଣ କରିବେ?
ମୁଁ ଇଏ ପାଇଁ ଆମର ଲର୍ଣ୍ଣିଂ ପାଇଁ ଆସିଛି।
ଲର୍ଣ୍ଣିଂ ପାଇଁ।
ଆଜ୍ଞା।
ଆଚ୍ଛା, କେତେ ସମୟ ଆଜି ଅପେକ୍ଷା କରିଥିଲେ, ଲାଇନ୍ ମିଳିଲାନି ନାହିଁ, ଆଉ ଏ ଯେଉଁ ଆସିକି ପହଞ୍ଚନ୍ତି ନା ରାତି ପାଖାପାଖି 12ଟା ହେଲାଣି, କ'ଣ କହିବେ?
ସକାଳ 6ଟାରୁ ଆସି ଲାଇନ୍ରେ ଛିଡ଼ା ହେଇଥିଲି, କିନ୍ତୁ ସିରିଏଲ୍ ପାଇଲିନି।
ପାଇଲେନି।
ପୁଣି 5ଟାରେ ପୁଣି ଲାଇନ୍ରେ ଛିଡ଼ା ହେଇକି ବସିଛୁ ଆଉ।
କଥା ହେଉଛି, ଗତ ସେପ୍ଟେମ୍ବରରେ ଗାଡ଼ି ଚାଳକଙ୍କ ସମସ୍ତ ଦରକାରୀ କାଗଜପତ୍ର ଠିକ୍ କରିବାକୁ 3 ମାସର ଅବଧି ଦେଇଥିଲେ ସରକାର। ହେଲେ ଏହି 3 ମାସ ଭିତରେ ଲୋକ ଅବହେଳା କରି କଣ୍ଟ ପୁରିଲା ବେଳକୁ ପୁଣି ଆରଟିଓ ଅଫିସ ଆଗରେ ଭିଡ଼ ଲଗାଇଲେ। ପଚାରିବାରୁ କହିଛନ୍ତି ଯେ 3 ମାସ ହେଲା ପ୍ରତ୍ୟେକ ଦିନ ଏଇଭଳି ଭିଡ଼ ଲାଗି ରହୁଛି। ଦିନ ଦିନ ଧାଡ଼ିରେ ଛିଡ଼ା ହୋଇ ସୁଦ୍ଧା ପାଳି ପଡୁନି। ତେଣୁ ଘରୋଇ ଚାକିରି କରୁଥିବା ଲୋକେ କେତେଦିନ ଏଭଳି କାମରୁ ଛୁଟି ନେଇ ଗାଡ଼ି କାଗଜପତ୍ର କରିବାକୁ ଧାଡ଼ିରେ ଛିଡ଼ା ହେବେ?
ଏ ହେଉଛି ଭୁବନେଶ୍ୱର ଏଜି ଛକରେ ଯେଉଁ ପରିବହନ କାର୍ଯ୍ୟାଳୟ, ଯେହେତୁ ଏଠି ଗୋଟେ ସେଇ ଆରଟିଓ ସମସ୍ୟାକୁ ନେଇକି ସହାୟତା କେନ୍ଦ୍ର ଗୋଟେ ଖୋଲାଯାଇଛି, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଏଠି ଯେଉଁ ସୁବିଧା ନେବାକୁ ଏଠିକି ଆସିକି ପହଞ୍ଚନ୍ତି, କିନ୍ତୁ ବିଳମ୍ବିତ ରାତିରେ ସେମାନେ ଆସିକି ଏଠିକି ପହଞ୍ଚନ୍ତି। ସେମାନେ ସାର୍, କେଉଁଠୁ ଆସିଥିଲେ ଆପଣ?
ମୁଁ ବନମାଳୀପୁରରୁ ଆସିଛି ଆଜ୍ଞା, ବାଲିପାଟଣା।
କ'ଣ ଆପଣଙ୍କର ଏଠି କ'ଣ ମାନେ ସମସ୍ୟା ନେଇକି ଆସିଛନ୍ତି?
ମୁଁ ଡିଏଲ୍ଆର୍ ନାହିଁ ତ, ଡିଏଲ୍ଆର୍ ଖୋଲିବା ପାଇଁ ମୁଁ 5 ଥର 7 ଥର ଫେରିଲାଣି। ସେ ଆସିବା ପରେ ରାତି 3ଟା ପଟୁ ଲୋକ ଲାଇନ୍ ଦେବା ପରେ କିଛି କାର୍ଯ୍ୟ ହେଉନି। ସେଠି 3000, ମୁଁ ଆଜି ସକାଳୁ ଆସିଥିଲି, ଆସିବା ପରେ 3000 ଲୋକ ଲାଇନ୍ରେ ଥିଲେ। 3050ଟି ଲୋକ ଆରଟିଓର ସେ କାମ କଲେ। ଅବଶିଷ୍ଟ ଲୋକ ଆମେ ଫେରିଗଲୁ। ଆମେ ଜିଦିରେ ଅଟଳ ଅଛୁ, ଆଉ ଘରକୁ ଫେରିବୁନି, ଏଠି ଲାଇନ୍ରେ ବସିଛୁ। ଲାଇସେନ୍ସ ନେଲେ ଯିବୁ, ଆମେ ସେ କଥା ଚିନ୍ତା କରିକି ଆମେ ଲାଇନ୍ରେ ବସିଛୁ।
ଜଣେ ପ୍ରାଇଭେଟ୍ ଜବ୍ କରୁଛି, ତା ମାଲିକ ତାକୁ କେତେ ଥର ଛୁଟି ଦେବ? ଆରଟିଓ ଅଫିସ୍ ଗଲେ ଗୋଟେ ଦିନ ଗଲେ ବି ସେମାନଙ୍କର ଲାଇସେନ୍ସ ହେଉନି, ବହୁତ ଥର ଫେରୁଛୁ। ମୁଁ ବି ବହୁତ ଥର ଆରଟିଓ ଅଫିସ୍ ଯାଇଛି, ଲାଇନ୍ ଦେଲା ପରେ ମୁଁ ପ୍ରାଇଭେଟ୍ ଜବ୍ କରୁଛି, ମୋ ମାଲିକ ମୋତେ ଛୁଟି ଦେବ କି ତୁ ଯା ଲାଇସେନ୍ସ କରିବୁ, ଦେବ କି? ମୁଁ ନା ମୋ ସଂସାର ମୁଁ ମୋତେ ମୋର ମାଲିକ ମୋତେ ପଇସା ନଦେଲେ ମୋ ସଂସାର ମୁଁ ଚଳାଇ ପାରିବି କି ପ୍ରାଇଭେଟ୍ ସଂସ୍ଥାରେ?
ମାଲିକ ତ ମୋତେ ପଇସା ଦେବନି ନା। ମୁଁ କେତେ ଥର ଆସି ବନ୍ଦ ହେବି?
ଯେଉଁ 3 ମାସ ଯେଉଁ ଗୋଟେ ଅବଧି ଥିଲା।
3 ମାସ ଅବଧି ଭିତରେ ଆରଟିଓ ଅଫିସରେ କ'ଣ କେବେ ଫାଙ୍କା ହେଇଛି? ଫାଙ୍କା ହେଉଛି ଆରଟିଓ ଅଫିସରେ? ଗଲେ ବି ହେଉନି। ଗଲେ ବି ଆମେ ଗୋଟେ ଦିନ ମାନେ ଠିଆ ହେଲେ ବି ହେଉନି।
ଲୋକଙ୍କ ସୁବିଧା ପାଇଁ ଆରଟିଓ ଏବଂ ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିଛନ୍ତି ସରକାର। ଅନେକ ଦଲାଲକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହେଲେ ଅଫିସରେ କର୍ମଚାରୀମାନେ ବେଆଇନ ଭାବେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ କାମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମେ ସକାଳୁ ଆସିଲୁ, ବସିଲୁ, ଆମ ନମ୍ବର ନାହିଁ, କିନ୍ତୁ ଆମ ଆଗରେ ଲୋକ ପାସ୍ କରିକି ଯାଉଛନ୍ତି, ଷ୍ଟାଫଙ୍କ ଲୋକ ଆଜ୍ଞା।
କେମିତି ଜାଣିଲେ ଷ୍ଟାଫ୍ ଲୋକ ସେମାନେ?
ଷ୍ଟାଫ ଲୋକ। ଆମେ 60 ସିରିଏଲ 60ରେ ଠିଆ ହେଇଛୁ, କିନ୍ତୁ ଦିନ ଭରି ହେଉଛି 40। ଆମକୁ ଖବର ଆଉଛି 40, ଆଉ ଆଗରେ ପାସ୍ କରିକି ଦଲାଲ ଲୋକ ଯାଉଛନ୍ତି।
ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଏକ୍ସଟେଣ୍ଡେଡ଼ ହେବା ଉଚିତ କି ନାହିଁ। ଡେଫିନେଟଲି ଏଇଟା ଏକ୍ସଟେଣ୍ଡେଡ଼ ହେବା ଉଚିତ ଟାଇମ୍ ଲିମିଟ୍। ଆଉ ସେକେଣ୍ଡାରୀ ଥିଙ୍ଗ ହେଉଛି ଦଲାଲ ଯେଉଁ ଥିଙ୍ଗ, ଦଲାଲ ଉଠିଗଲା, ଲୋକଙ୍କୁ ସୁବିଧା ହେଲା କି ନାହିଁ, ସେଇଟା ବି ଲୋକ ବୁଝିପାରୁଛନ୍ତି। ବର୍ତ୍ତମାନ ଲୋକଙ୍କୁ ପ୍ରାକ୍ଟିକାଲିଟି କ'ଣ ପ୍ରୋବ୍ଲେମ୍ ହେଇଛି।
ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଏ ପରିବହନ କାର୍ଯ୍ୟାଳୟର ଏବେ ବି ପାଖାପାଖି ଶତାଧିକ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ସବୁ ଲୋକମାନେ ଅଛନ୍ତି, ସେମାନେ ଆସିକି ରାତି ପାଖାପାଖି 12ଟା ହେଲାଣି, ସେମାନେ ଏଇ ପରିବହନ କାର୍ଯ୍ୟାଳୟ ଲାଇନ୍ ଦେଇଛନ୍ତି, ଶୋଇକି ରହିଛନ୍ତି। ଯେଉଁ ଆପଣଙ୍କର ପଟି ହେଲା, ବିଭିନ୍ନ ମସଣା ହେଲା, ତାକୁ ପକେଇକି ଶୋଇଛନ୍ତି। ତେଣୁକରି ଏଠି ହେଲମେଟ୍ ଥୁଆ ହେଇଛି, ବ୍ୟାଗ୍ ଥୁଆ ହେଇଛି। ଏସବୁ ଲାଇନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆସନ୍ତାକାଲି ସକାଳେ ଯେତେବେଳେ ହେବ ସେମାନେ ଲାଇନ୍କି ନେବେ ଏବଂ ତାଙ୍କର ଯେଉଁ ଆରଟିଓର ଯେଉଁ ସମସ୍ୟା ଅଛି ତାକୁ ସେ ସମାଧାନ କରିବେ।
ରାଜ୍ୟରେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗାଡ଼ି କାଗଜପତ୍ର ଠିକ୍ କରିବାକୁ ସୁଯୋଗ ନ ଦେଇ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ ଲୋକେ ପ୍ରତିବାଦ କଲେ। ଆଉ ବାଧ୍ୟ ହୋଇ ରାଜ୍ୟ ସରକାର 3 ମାସ ପାଇଁ ନିୟମକୁ କୋହଳ କରିବା ସହ ଏହାରି ଭିତରେ କାଗଜପତ୍ର ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଲୋକଙ୍କ ଅଭିଯୋଗକୁ ଦେଖିଲେ ଲାଗୁଛି 3 ମାସ ତଳେ ସ୍ଥିତି ଯାହା ଥିଲା ଏବେ ବି ତାହା ହିଁ ରହିଛି।
ଏ ସମସ୍ୟା ଥିଲା ଯେଭଳି ଶତାଧିକ ଯେଉଁ ଜନସାଧାରଣ ଆସିକି ପହଞ୍ଚୁଛନ୍ତି ପରିବହନ କାର୍ଯ୍ୟାଳୟରେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି। ବାସ୍ ଆସନ୍ତାକାଲି ତାଙ୍କ ଲାଇନ୍ ମିଳିବ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ଆରଟିଓଗତ ସମସ୍ୟା ଅଛି, ସେ ସମାଧାନ ହେବ ବୋଲି ସେମାନେ ଗୋଟେ ଆଶା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।
ଶେଷ ଯାଏଁ ଶୋଇ ରହିବା ବା ଅପେକ୍ଷା କରି ରହିବା ଆମର ଅଭ୍ୟାସ। ଗାଡ଼ି କାଗଜପତ୍ର ସଜାଡ଼ିବା ପାଇଁ ସରକାର ଆମକୁ 3 ମାସ ମହଲତ ଦେଲେ, ଅଥଚ ଶେଷ ଯାଏଁ ଆମେ ଅପେକ୍ଷା କରି ରହିଲେ। ଅବଶ୍ୟ ଲୋକ କହୁଛନ୍ତି, ଆରଟିଓରେ କର୍ମଚାରୀ ଅଭାବ ହୁଅନ୍ତୁ ବା ଲୋକଙ୍କ ଅଧିକ ଭିଡ଼ ଫଳରେ ବାରମ୍ବାର ନିରାଶ ହେବାକୁ ପଡୁଛି, ଭିତ୍ତିଭୂମିକୁ ଦାୟୀ କରାଯାଉଛି। ସେ ଯାହା ହେଉ, ଗତ 4-5 ଦିନରେ ଯେଭଳି ଭିଡ଼ ଦେଖିବାକୁ ମିଳୁଛି, ଏହା ପୂର୍ବରୁ ସମାନ ଚିତ୍ର ବା ସ୍ଥିତି ସେମିତି ନଥିଲା। ଏବେ ସରକାର ପୁଣି 90 ଦିନର ମହଲତ ଦେଇଛନ୍ତି ଆଉ ଆଶା କରିବା ଲୋକେ ନିଜ ନିଜର ଆବଶ୍ୟକ କାଗଜପତ୍ରକୁ ଯୋଗାଡ଼ କରିନେବେ ଆଉ ଏହାକୁ ଗୋଟିଏ ବାହାନା ହିସାବରେ କମ୍ ସେ କମ୍ ଗ୍ରହଣ କରିବେ ନାହିଁ।
ଆମେ ଆସି ପହଞ୍ଚିଛୁ ଆରଟିଓ 1 ଅଫିସ ସାମ୍ନାରେ। ଏଇଠି ଯେଉଁ ଭିଡ଼ ଅଛି ତାକୁ ଦେଖିଲେ ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଉଛି ବୋଲି କୁହାଯାଇପାରିବ। ପାଖାପାଖି 3000ରୁ 4000 ଲୋକ ପ୍ରତିଦିନ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସକୁ ଆସୁଛନ୍ତି। ଇଏ ହେଉଛି ଗୋଟିଏ ଆରଟିଓ ଅଫିସର ଚିତ୍ର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖରାରେ ଲୋକମାନେ ଠିଆ ହେଇକି ରହିଛନ୍ତି ବର୍ତ୍ତମାନ ସମୟରେ, କେମିତି ସେମାନେ ଗାଡ଼ିର କାଗଜପତ୍ର ଠିକ୍ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବର 1 ତାରିଖରେ ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ କରାଗଲା ସାରା ଦେଶରେ, ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇଥିଲା, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁମାନଙ୍କର ଗାଡ଼ି ଠିକ୍ରେ ପଞ୍ଜୀକରଣ ହେଇନି, 15 ବର୍ଷରୁ ପୁରୁଣା ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଏବଂ କେବଳ ଏତିକି ନୁହେଁ, ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଦଣ୍ଡିତ କରାଯିବା ପାଇଁ ବ୍ୟବସ୍ଥା ହେଲା। ତାରି ଭିତରେ କଥା ଆସିଲା, ଲୋକେ ପୂର୍ବରୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଫାଇନ୍ ଦେଇ ଖସି ଯାଉଥିଲେ, କାହାର ଡର ରହୁନଥିଲା। ଏବେ ଯେତେବେଳେ 2000, 5000, 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ବନ୍ଦୋବସ୍ତ କରାଗଲା, ସେତେବେଳେ ସାଧାରଣତଃ ଲୋକଙ୍କ ପକେଟକୁ ବାଧିଲା ଏବଂ ନିଜ କାଗଜପତ୍ର କେମିତି ଠିକ୍ କରିନେବେ ସେଥିପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା ଆରମ୍ଭ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ମାସ ଭିତରେ ବା ଦେଢ଼ ମାସ ଭିତରେ ଯେତେବେଳେ କୋଟି କୋଟି ଟଙ୍କା ଆଦାୟ କରାଗଲା କେବଳ ରାଜ୍ୟରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ଆକାରରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଖବର, ଗୋଟେ ସମୀକ୍ଷା କରାଗଲା ଏବଂ ରାଜମହଲ ଛକରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ 3 ମାସ ପାଇଁ ଟ୍ରାଫିକ୍ କଟକଣାକୁ କିଛିଟା କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ମାନସିକତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ ଯେ 3 ମାସ ପର୍ଯ୍ୟନ୍ତ ଆରଟିଓ ଅଫିସ ଆସି କାଗଜପତ୍ର ଠିକ୍ କରିବା ପାଇଁ ଆମେ ସେତେ ଚେଷ୍ଟା କଲେନି। ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ୁଛି ବର୍ତ୍ତମାନ ସମୟରେ ଯେ ସେମାନେ ଲୋକମାନଙ୍କୁ ଛାଡ଼ୁଛନ୍ତି ଭିତରକୁ ଏବଂ ଯେଉଁ ପରିମାଣରେ ଲୋକ ଅଛନ୍ତି ସମସ୍ତଙ୍କୁ ସଠିକ ଭାବରେ ଛାଡ଼ିବା ବହୁତ କଷ୍ଟକର ବ୍ୟାପାର। ଏବଂ ଭିତରେ ଯଦିଓ ଅପେକ୍ଷାକୃତ କମ୍ ଅଛି, କାରଣ ଭିତରେ ଅଧିକ ଯଦି ଗହଳି ହେଉଛି ତାହେଲେ ଲୋକଙ୍କୁ କଣ୍ଟ୍ରୋଲ କରିବା ବୋଧହୁଏ କଷ୍ଟକର ବ୍ୟାପାର ହେଇଯିବ। ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେଇଛି ଏ ଭିଡ଼କୁ ନିୟନ୍ତ୍ରଣ କରିବା। ଏବଂ କେବଳ ଏ ଗୋଟିଏ ଗେଟ୍ ନୁହେଁ, ଆଉ ଗୋଟିଏ ଗେଟ୍ ମଧ୍ୟ ଅଛି, ତା ଭିତରେ ମଧ୍ୟ କିଛି କିଛି ଲୋକଙ୍କୁ ଛଡ଼ାଯାଉଛି। ବାହାରୁ ଯେତେବେଳେ ଭିତରୁ ଯେତେବେଳେ ଭିଡ଼ କିଛିଟା କମୁଛି, କିଛି ଲୋକଙ୍କୁ ଭିତରକୁ ଛଡ଼ାଯାଉଛି। ଗୋଟେ ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କ ଖୋଲାଯାଇଛି, ଯେଉଁ ଚିତ୍ର ବିଷୟରେ ଆମେ ଗତକାଲି ଠାରୁ ଚିନ୍ତା ପ୍ରକାଶ କରୁଥିଲୁ ଯେ ହଜାର ହଜାର ଲୋକ ଆସୁଛନ୍ତି, ସେମାନେ କେଉଁ ଜାଗାରେ କେଉଁ କାଗଜପତ୍ର ଠିକ୍ କରିବେ ସେ ସମ୍ପର୍କରେ ସେମାନଙ୍କ ପାଖରେ ସଠିକ୍ ସୂଚନା ନାହିଁ। ତ ତାରି ଆଧାରରେ ଗୋଟେ ସହାୟତା କେନ୍ଦ୍ର ଖୋଲାଯାଇଛି। ଗୋଟିଏ ପଟେ ପଇସା ଡିପୋଜିଟ୍ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍, ଆଉ ଗୋଟିଏ ପଟେ ହେଲ୍ପ ଡେସ୍କରେ ସହାୟତା ସମ୍ପର୍କରେ ସେମାନେ ବୁଝିବେ କେଉଁ ଜାଗାରେ କ'ଣ କରିବେ, ତାକୁ ନେଇ ମଧ୍ୟ ବଡ଼ ଭିଡ଼ ପରିଲକ୍ଷିତ ହୋଇଛି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଶହୀଦ ନଗରରୁ।
ଆପଣ କେତେ ସମୟ ହେଲା ଲମ୍ବା ଧାଡ଼ିରେ ଅଛନ୍ତି?
ମୁଁ 9:20ରୁ ଠିଆ ହେଲିଣି, ଅବିକା ହେଇଗଲାଣି 12:30, ତଥାପି ମୁଁ ପାଳି ପଡ଼ିନି।
କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ କାମ କରିବାକୁ
ମୋର ଫାଇନାଲ ମାନେ ସବୁ ହେଇଗଲାଣି, ମୁଁ ଖାଲି ଡିପୋଜିଟ୍ କରିବି ଟଙ୍କା।
ଏତେ ଭିଡ଼, ଏତେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି, ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଆମେ ଦାୟୀ।
ନିଜେ ଦାୟୀ?
ଆଜ୍ଞା।
3 ମାସ ସମୟ ମିଳିଲା, 3 ମାସ ଭିତରେ କାହିଁ କଲେନି ଆପଣ?
ଭିଡ଼ ଥିଲା, ତାପରେ ଘରେ ଭିଡ଼ ଥିଲା।
ଭିଡ଼ ଥିଲା। ଆସିଥିଲେ ଆଗରୁ?
ଆଜ୍ଞା।
କେତେଥର ଆସିଥିଲେ?
2-3 ଥର ଆସିକି ଫେରିକି
ଫେରିକି ଯାଇଛନ୍ତି। ଆଜି କିନ୍ତୁ ଫାଇନାଲି ହେଉଛି ଆପଣ?
ଆଜ୍ଞା।
କାଉଣ୍ଟର ଏଠି ଆପଣ ଦେଖିପାରିବେ 9ଟା କାଉଣ୍ଟର ଅଛି। 9ଟି କାଉଣ୍ଟର ଭିତରୁ କିଛି କାଉଣ୍ଟର ବନ୍ଦ ଅଛି। ଏଠି 2 ନମ୍ବର କାଉଣ୍ଟର ବର୍ତ୍ତମାନ ସମୟରେ ବନ୍ଦ ଅଛି, ତେଣୁ 2 ନମ୍ବର କାଉଣ୍ଟରରେ କୌଣସି ଲୋକ ନାହାନ୍ତି। ଆପଣ ଦେଖିପାରିବେ 4 ନମ୍ବର କାଉଣ୍ଟର ମଧ୍ୟ ବନ୍ଦ ଅଛି ଏବଂ ତେଣୁ ଏଠାରେ ମଧ୍ୟ କୌଣସି ଲୋକ ସେମାନଙ୍କର ପଇସା ଡିପୋଜିଟ୍ କରିପାରୁନାହାନ୍ତି। ଏବଂ ଏଠି ଆରସି ପାଇଁ 6 ନମ୍ବର କାଉଣ୍ଟରରେ ଏବଂ ଆରସି ପାଇଁ 7 ନମ୍ବର କାଉଣ୍ଟରରେ ସବୁଠୁ ଅଧିକ ଭିଡ଼। କେତେ ସମୟ ହେଲା ଆପଣ ଆସିଲେଣି?
ଅଧଘଣ୍ଟା ହବ।
ଅଧଘଣ୍ଟା ହେଲା ଠିଆ ହେଇଛନ୍ତି, ମାନେ ଆରମ୍ଭରୁ ଅଧଘଣ୍ଟା ହେଲା
ନାଇଁ, ଭିତରକୁ ଅଧଘଣ୍ଟା ହେଲା।
ଭିତରେ ଅଧଘଣ୍ଟା, ଆରମ୍ଭରୁ କେତେ ସମୟ ହେଲା?
ଆଗରୁ 3-4 ଘଣ୍ଟା ହବ।
4 ଘଣ୍ଟା ହେଲା ଠିଆ ହେଇଛନ୍ତି। କ'ଣ ସମସ୍ୟା, ଆପଣ କ'ଣ ଡିପୋଜିଟ୍ କରିବା?
ଫିଟନେସ୍ କରିବା ପାଇଁ।
ତ ଆମେ ଆସି ପହଞ୍ଚିଛୁ ଏବେ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ନିକଟରେ ଥିବା ଆରଟିଓ କାର୍ଯ୍ୟାଳୟ 1 ପାଖରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଗୋଟେ ଲମ୍ବା ଲାଇନ୍ ଦେଖୁଛନ୍ତି, ମୋ ଆଗରେ ଯେମିତି ଲାଇନ୍, ମୋ ପଛରେ ମଧ୍ୟ ସେମିତି ବଡ଼ ଭିଡ଼ ଦେଖିବା ପାଇଁ ମିଳୁଛି। ଲୋକ କାଗଜପତ୍ର କରିବା ପାଇଁ ଲମ୍ବା ଭିଡ଼ ଲଗାଇଛନ୍ତି ସକାଳୁ, ରାତିରୁ ଆସି ଏଠାରେ ଲମ୍ବା ଧାଡ଼ି ଲଗାଇ ଠିଆ ହେଇଛନ୍ତି। ଏବଂ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଯେଉଁମାନେ ଟିକେ ଶ୍ରମଜୀବୀ ଲୋକ, ସେମାନେ ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ସେମାନେ କହୁଛନ୍ତି ଗୋଟିଏ ଗୋଟିଏ ଦିନ ଯଦି ବନ୍ଦ ହେଉଛନ୍ତି ତାହେଲେ ସେମାନଙ୍କର ପରିବାର ପ୍ରତିପୋଷଣ କେମିତି ହେବ?
କାହିଁକି ଏଭଳି ଭିଡ଼ ଦେଖିବାକୁ ମିଳିଲା ତାକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ବର୍ଷ ପରେ ବର୍ଷ ଏ ବ୍ୟକ୍ତିମାନେ ରୋଡ ଉପରେ ଗାଡ଼ି ଚଲାଉଥିଲେ, ନିୟମକୁ ସଠିକ୍ ଭାବରେ ମାନୁନଥିଲେ। ଯଦି ନିୟମକୁ ସଠିକ୍ ଢଙ୍ଗରେ ଅନୁପାଳନ କରାଯାଇଥାନ୍ତା ତାହେଲେ ଏହି ଭିଡ଼କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନଥାନ୍ତା, କାରଣ ଏମାନେ ବାରମ୍ବାର ବେଆଇନ କାମ କରିଆସିଛନ୍ତି ଆଉ ନିୟମକୁ ଭାଙ୍ଗି ଚାଲିଛନ୍ତି। ଅପରପକ୍ଷରେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ତିଆରି ହେଉଛି, ଯେତେବେଳେ ଭିତ୍ତିଭୂମି ସଠିକ୍ ଅଛି କି ନାହିଁ ତା ଉପରେ ମଧ୍ୟ ଆମେ ପ୍ରଶ୍ନବାଚୀ ତିଆରି କରୁଛୁ। ଆଉ ଏହାରି ଭିତରେ ଆଜି ରାଜ୍ୟ ସରକାର 3 ମାସର ଅବଧି ଦେଉଛନ୍ତି, ଯେତେବେଳେ ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାରେ ଏ ସଂକ୍ରାନ୍ତରେ ଉତ୍ତର ରଖୁଛନ୍ତି, ତଥ୍ୟ ରଖୁଛନ୍ତି ଆଉ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ମୋଟର ଆଇନ ଯାନକୁ ଯେଉଁ ନିୟମ ଥିଲା 3 ମାସ କୋହଳ କରିଥିଲେ, ପୁଣି ଯେତେବେଳେ ଲୋକଙ୍କର ସମସ୍ୟା ସାମ୍ନାକୁ ଆସିଲା ଏବଂ ପୁଣି ମଧ୍ୟ 3 ମାସ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି। ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମେ ଦେଖିଥିଲୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆରଟିଓ ସେଣ୍ଟର, ବିଭିନ୍ନ ଯେଉଁ ରହିଛି ସେଣ୍ଟର ଗୁଡ଼ିକରେ ଲୋକଙ୍କର ଅସମ୍ଭାଳ ଭିଡ଼ ଥିଲା। ଲୋକମାନେ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ ଯେ ସମୟସୀମାକୁ ଆଉ ଟିକେ ବୃଦ୍ଧି କରାଯାଉ, ଯାହାଫଳରେ ରାଜ୍ୟ ସରକାର ଆଜି ସମୟସୀମାକୁ ବୃଦ୍ଧି କଲେ।
ଲୋକମତ ସରକାର ସମୟସୀମା 3 ମାସ ଦିଆହେଇଥିଲା, ପୁଣି ଆହୁରି 3 ମାସ ବର୍ଦ୍ଧିତ କରାହେଇଛି। ବିଭିନ୍ନ ଆରଟିଓ ଅଫିସରୁ ଖବର ଆମେ ସବୁ ଆଣିଲୁ ଏବଂ କେତେ ଆପ୍ଲିକେଣ୍ଟ ଅଛନ୍ତି, କେତେ ସାର୍ଟିଫିକେଟ୍ ନେଇଛନ୍ତି, କେତେ ନେଇପାରିନାହାନ୍ତି, ତାକୁ ଆଧାର କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମାସ ସମୟସୀମା ପୁଣି ଦେଇ ଦିଆଗଲା। ସେ 3 ମାସ ଭିତରେ ସମସ୍ତ କାଗଜପତ୍ର କରିବ, କିନ୍ତୁ ତାର ଭିତରେ ଯେଉଁ କିଏ ମଦ ପିଇକିରି ଗାଡ଼ି ଚଲେଇବାଟା, କି ହେଲମେଟ୍ ନ ପିନ୍ଧିବାଟା, ଏକ୍ସେସ୍ ସ୍ପିଡ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ଗୁଡ଼ାକ ଅଛି।
ଟିକେ କ୍ଲାରିଟି, ଆଜି ଯେଉଁ 3 ମାସ କଥା କୁହାଯାଉଛି, ଆଜିଠାରୁ 3 ମାସ ନା ହେଉଛି ଡିସେମ୍ବର 1ରୁ 3 ମାସ?
ଡିସେମ୍ବର 1ରୁ 3 ମାସ କାର୍ଯ୍ୟକାଳୀ, ମାନେ ଡିସେମ୍ବର 30ରେ, ନଭେମ୍ବର 30ରେ ତ ଆମର ସରୁଥିଲା, ତେଣୁ ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା।
କିନ୍ତୁ ଧରପଗଡ଼ ପ୍ରକ୍ରିୟା, ଯେଉଁମାନେ ମଦ ପିଇ ଚଲାଉଥିଲେ ଗାଡ଼ି, ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ସେ ଅଭିଯାନ ଚାଲୁ ରହିବ ତ?
ସେ ଅଭିଯାନ ପୁରାପୁରି ଚାଲିବ, ସେଥିରେ ଆଦୌ ନୋ କମ୍ପ୍ରମାଇଜ।
କିନ୍ତୁ ଯେଉଁ ଭିତ୍ତିଭୂମିର କଥା କୁହାଯାଉଥିଲା, ବ୍ୟବସ୍ଥା କଥା କୁହାଯାଉଥିଲା, ସେଣ୍ଟର ନାହିଁ, ଯାହାଫଳରେ ଲୋକମାନେ ଗୋଟିଏ ସେଣ୍ଟରରେ ଲମ୍ବା ଧାଡ଼ି ଧରି ରହୁଛନ୍ତି, ତା ଉପରେ ଟିକେ ଫୋକସ୍ କରିବେ?
ନାଇଁ, ଆମେ ତ ବହୁତ ଚେଷ୍ଟା କରିଛୁ, ବ୍ଲକକୁ, ସବ୍ ଡିଭିଜନ ହେଡକ୍ୱାର୍ଟରକୁ କ୍ୟାମ୍ପ ଗୁଡ଼ାକ କରାହେଇଛି, ଛୁଟି ଦିନ ସବୁ ବିଭିନ୍ନ ଜାଗାରେ କ୍ୟାମ୍ପ କରିକିରି ଦିଆହେଉଛି।
ପୁଣି ଆମେ ଆଉ ଅଧିକା କେମିତି ଇଏ କରିକିରି ତାକୁ ଦେବା ପାଇଁ ସେ କାଗଜପତ୍ର ଯେତିକି ଆପ୍ଲିକେଣ୍ଟ ଅଛନ୍ତି କି ଆସିବେ, ଆମେ ସେମାନଙ୍କୁ ଦେବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ କଥା କହୁଥିଲେ ଯେ ଆସନ୍ତା ଯେଉଁ ଡିସେମ୍ବର 1ରୁ ଏହାକୁ 3 ମାସ ଅବଧିକୁ ବୃଦ୍ଧି କରାଯାଇଛି, ଏଇଥିପାଇଁ ଯେତେବେଳେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବିଭିନ୍ନ କାଉଣ୍ଟରରେ ଲମ୍ବା ଧାଡ଼ି ଧରି ଛିଡ଼ା ହେଉଥିଲେ, ଅନେକ ସମସ୍ୟା ମଧ୍ୟ ଭୋଗୁଥିଲେ, ଯାହାଫଳରେ ରାଜ୍ୟ ସରକାର ବିଚାର ବିମର୍ଶ କରିଥିଲେ ଏବଂ ଗୃହରେ ମଧ୍ୟ ଏ କଥା ମଧ୍ୟ ଶାସକ ଦଳର ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମହାରଥୀ ଉଦ୍ବେଗ ପ୍ରକାଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କହିଥିଲେ ବିଚାର ବିମର୍ଶ କରିବେ ଏବଂ 3 ମାସକୁ ମଧ୍ୟ କୋହଳ କରିଛନ୍ତି। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଆଶା କରିବା ଆଗାମୀ ଦିନରେ ଏ ଚିତ୍ର ବଦଳିବ। ଗାଡ଼ି ଚଲାଇବା ପୂର୍ବରୁ ଏ ସମ୍ପର୍କିତ କାଗଜପତ୍ର ଠିକ୍ କରିବା ଆମର ପ୍ରଥମ କାମ ହେବ ବୋଲି ଆମେ ଭାବିବା। ସରକାର ଯେଉଁ ନିୟମ କରିଛନ୍ତି ତାହା ଆମର ସୁରକ୍ଷା ପାଇଁ। ସଡ଼କ ସୁରକ୍ଷା ଜନିତ ସତର୍କତା ଭାବରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରାଯାଉଛି। ଏହାର ଉଦ୍ଦେଶ୍ୟ ଲୋକଙ୍କୁ ହଇରାଣ କରିବା କିମ୍ବା ଜରିମାନା ଆକାରରେ ରାଜସ୍ୱ ଆଦାୟ କରିବା ବିଲକୁଲ ନୁହେଁ, ବରଂ ଭୟ ଜରିଆରେ ଆଇନ କାନୁନ ପ୍ରତି ଲୋକଙ୍କୁ ଅଙ୍ଗୀକାର କରିବା। ଆମେ ଆଶା କରିବା ଲୋକ କମ୍ ସେ କମ୍ ସୁଧୁରିଯିବେ।